78ତମ ସ୍ୱାଧୀନତା ଦିବସ ଅବସରରେ ସ୍ଥାନୀୟ ହିଲପାଟଣା ସ୍ଥିତ ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ପରିସରରେ ରଙ୍ଗାରଙ୍ଗ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ମା ତୁଝେ ସଲାମ 2024ରେ ଆହ୍ୱାନ, ଆମେ ଏକତ୍ରିତ ହୋଇ କର୍କଟ ରୋଗରୁ ସ୍ୱାଧୀନତା ପାଇଁ ସଂଗ୍ରାମ ଜାରି ରଖିବୁ। ସମସ୍ତ ଅତିଥି ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। କ୍ରାନ୍ତି ଅନୁଷ୍ଠାନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଦେବାନନ୍ଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ହୋଇଥିବା ବେଳେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ବିଏମ୍ସି ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ଆଇଏସ୍ଡି ଡାଇରେକ୍ଟର ସୁଧୀର କୁମାର ସାବତ, ବ୍ରହ୍ମପୁର ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ, ବିଏମ୍ସି କର୍ପୋରେଟର ଆର୍ ପାବନୀ, ଟି ତିରୁପତି ପାତ୍ର ଓ ସମାଜସେବୀ ନିରଞ୍ଜନ ବେହେରା ପ୍ରମୁଖ ଅତିଥି ଭାବେ ଯୋଗଦେଇ ସ୍ୱାଧୀନତା ଦିବସର ମହତ୍ତ୍ୱ ଉପରେ ଆଲୋକପାତ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେଇ ଉତ୍ସାହିତ କରିଥିଲେ। ବଳରାମ ମାନାଙ୍କ ବାନ୍ଧିଦେ ରାକ୍ଷୀର ଆଲବମ୍ ଭିଡିଓ ଉଦ୍ଘାଟନ କରାଯାଇ ସମସ୍ତ କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଭିଡିଓ ଦେଖି ଉପସ୍ଥିତ ଦର୍ଶକଙ୍କ ଆଖିରେ ଲୁହ ଦେଖିବାକୁ ମିଳିଥିଲା। ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଠଟି ସ୍କୁଲ ଦଳଗତ ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ ଦଳଗତ ନୃତ୍ୟରେ ହିଞ୍ଜିଳିକାଟ ସ୍ଥିତ ଓମ୍ ଶ୍ରୀ ଇଣ୍ଟରନ୍ୟାସନାଲ ସ୍କୁଲ, ଅଙ୍କୁଶପୁର ସ୍ଥିତ ତକ୍ଷଶିଳା ସ୍କୁଲ, ଲିଟଲ ସ୍କଲର ସ୍କୁଲ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ପାଇ ପୁରସ୍କୃତ ହୋଇଥିଲେ। ଗଞ୍ଜାମ ଜିଲ୍ଲାର 40ଟି ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଶେଷରେ ନିର୍ମଳା ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଶାତ୍ମବୋଧକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି କ୍ରାନ୍ତିର ଫାଉଣ୍ଡର ଦେବାନନ୍ଦ ଦାସ ମହୋଦୟ ଏବଂ ତାଙ୍କର ଟିମ୍। ମଞ୍ଚାସୀନ ଅଛନ୍ତି ଆମର ପୂର୍ବତନ ଏମଏଲଏ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ମହୋଦୟ, ଚିକିଟି ଏମଏଲଏ ମାନ୍ୟବର ବିଧାୟକ ଶ୍ରୀ ମନୁ ସାମନ୍ତରାୟ, ଦାନିଆ ସାମନ୍ତରାୟ ଏବଂ ମଞ୍ଚାସୀନ ଅଛନ୍ତି ବିସିସି ବ୍ୟାଙ୍କ, ଅର୍ବାନ ବ୍ୟାଙ୍କର ସଭାପତି ଆର୍ ମୁରଲୀ ମୋହନ ମହୋଦୟ, କର୍ପୋରେଟର 34, କର୍ପୋରେଟର 15 ଆର୍ ପାୱାନୀ ମହୋଦୟ ଏବଂ ନିରଞ୍ଜନ ବେହେରା ମହୋଦୟ ଏବଂ ତା ସହିତ ଅନ୍ୟାନ୍ୟ ସମସ୍ତ ଅତିଥିବୃନ୍ଦ, ସମ୍ମୁଖରେ ବସିଥିବା ସୁଧୀବୃନ୍ଦ ଏବଂ ଛୋଟ ଛୋଟ ପିଲାମାନେ। ପ୍ରତିବର୍ଷ ଅନୁଷ୍ଠିତ ହେଉଛି ଦେବାନନ୍ଦ ଦାସଙ୍କ ପ୍ରରୋଚନାରେ। ଏହା ବହୁତ ବଡ଼ କଥା। ଦୁଇ ପଦ ମାତ୍ର କହିବି, କାହିଁକିନା ବହୁତ ସମୟ ଅତିକ୍ରାନ୍ତ ହେଲାଣି। ପିଲାମାନେ ମନୋରଞ୍ଜନ ସହିତ ଦେଶାତ୍ମବୋଧକ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ଆଗକୁ ବଢ଼ାଇବେ। ଏହି କାର୍ଯ୍ୟକ୍ରମ ବହୁତ ଉପାଦେୟ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ସରୋଜେନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।